ଅଛି ଚାରି ପାଞ୍ଚଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସକାଳୁ ସକାଳୁ ପିଲାମାନଙ୍କର ଲଞ୍ଚ ବକ୍ସ ବନିବ, ବ୍ରେକଫାଷ୍ଟ ବନିବ, ରାତିରେ ଟିକେ ରୁଟି ବି ଅଛି। ଆଜି ମଙ୍ଗଳବାର ସାଙ୍ଗମାନେ, ଆଉ ବାକି ରୋଷେଇ ବାସ ହବ। ଆଉ
କାଟିଦିଅ ଟିକେ।
କାଲି ବିରି ଚାଉଳ ବଟା ହେଇଥିଲା, କାଲି ହେଇଥିଲା ଇଡଲି। ଆଜି ବି ବ୍ରେକଫାଷ୍ଟରେ ଇଡଲି ବନେଇବା, ଦୋସା ବନେଇ ଭାବୁଛି, କ'ଣ ଇଡଲି ବନେଇଯିବି ଆଉ ପିଲାମାନେ ନେଇକି ଯିବେ ଲଞ୍ଚରେ।
ଇଡଲି ବନା ଦଉନ।
ଘର କାମରେ ସାଙ୍ଗ ସାଙ୍ଗ ଚାଲିଛି। ଏକ ମିନିଟ୍ ମାନେ ଯା ଇଡଲି ବସେଇ ଦଉଛି। ତାପରେ ସବୁ ଆଜି ପଲଉ ବନେଇବି, ମସରୁମ୍, ତାପରେ ଗାଜର, ଆଳୁ, ସବୁ ଭେଜିଟେବୁଲ୍ ପକେଇକି, ମସରୁମ୍ ପକେଇକି ସବୁ ପଲଉ ବନେଇବି ଏ ଲଞ୍ଚ ବକ୍ସ ପାଇଁ। ଲୁଣ ପକେଇ ଦେଇଛେ। ହଁ, କାଲି ଆଉ ଥରେ ଦୁଇଟା ନେଇକିରି ଆସିଛି। ହବିରା ତାର ଯାଇକିରି ତାର କ'ଣ ସବୁ ଦରକାର ଥିଲା ପ୍ରୋଜେକ୍ଟ ପାଇଁ ଜିନିଷ ଆଉ ଏ ହଟ୍ ଆଉ କ'ଣ କି କାମ କାଲି କେତିକ ସେ ଆଣିକି ଗଦା କଲାଣି ସେ ଘରେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning.
Good morning.
Good morning.
ଜୟ ଜଗନ୍ନାଥ।
ଗ୍ରୀନ୍ ଆଉ ରେଡ୍ କ'ଣ କରିବ ସେଟା ସବୁ।
ସେ କାଲି ବୁକ୍ ଷ୍ଟୋରରେ କହିଲା, ଆଜି ପାପା ଲାଷ୍ଟ, ଆଉ କେବେ କହିବିନି।
ସେ ହଟ୍ ତ ସବୁଦିନ ସେ ଲାଷ୍ଟ। ଆପଣ କେତେଥର ଶୁଣିଲେଣି ବାବୁର ହଟ୍ ହ୍ୱିଲ୍ କାର୍ କିଣିବାଟା ଲାଷ୍ଟ ହୁଏ? ଆପଣଙ୍କୁ କେତେଥର ମୁଁ କହିଲିଣି ସେ ଏଇଟା last time, last time, last time କହି କହିକି ତାର କିଛି ଲାଷ୍ଟ ଟାଇମ୍ ନାହିଁ। ପିଲା ପରିଆ ଓ ହଟ୍ ହ୍ୱିଲ୍ କାର୍। ରୁଟି ଅଛି, ମୁଁ ତ ରୁଟି ଖାଇବି। ଇଡଲି ଅଳ୍ପ କରିବି ବ୍ରେକଫାଷ୍ଟ ପାଇଁ।
Take a scale and pencil. Come on. Okay.
ଏପଟେ ଫଟାଫଟ ବସେଇଦେବି ପଲଉଟା। ମସରୁମ୍ କାଟିକି ସଫା ହେଇକିରି ଧୁଆ ହେଇକିରି ଅଛି। ଛତୁ ପଲାଉ, ଛତୁ ଆଉ ମିକ୍ସ ଗୋଟେ ଭେଜିଟେବୁଲ୍ କ'ଣ ବିରିୟାନୀ ନେଇକି ପଲାଉ ନେଇକି ଗୋଟେ ବନେଇଦେବି ଆଉ। ତ ସାଙ୍ଗମାନେ, ସକାଳୁ ସକାଳୁ ବସେଇଦେବି ଏବେ ମୁଁ ମସରୁମ୍ ପଲାଉ। ତ ମସରୁମ୍ ପଲାଉରେ ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିଦେଇଛି ଖୁବ୍ ସାରା। ହେଲା ହବି ପିଲାମାନେ ସବୁ ଲଞ୍ଚରେ ନେବେ ଆଉ ଖାଇକି ଯିବେ ଇଡ଼ଲି। ତେଲ ନେଇଗଲି, ତାପରେ ଜିରା ଟିକେ ଫୁଟେଇଦେଲି, ତାପରେ ତେଜପତ୍ର ଫୁଟେଇଦେଲି, ତାପରେ ଡାଲଚିନି ଦୁଇଟା ଏମିତି ଗଡ଼ି ଗଡ଼ି କରି ପକେଇଦେବି, ଅଳେଇଚ ଦୁଇ ତିନିଟା କୁଟିକିରି ପକେଇଦେଲି। ତାପରେ ଏବେ ପକେଇଦେବି ଆମର ଆଳୁଟା ଛୋଟ ଛୋଟ କାଟିଛି ଆଳୁ ଆଉ ଗାଜର, ବିନ୍ସ। ବିନ୍ସଟା ମୋ ପାଖରେ ନଥିଲା, ଏଇଟା ହେଉଛି ଆକ୍ଚୁଆଲି ଅଲଡ଼ିଟା। ତ ଅଲଡ଼ିଟା ବୋଲି କାଟିକି ପକେଇଦେଲି, ବିନ୍ସ ପ୍ରିୟା କାମରେ ଆସିବ ବୋଲି। ଆଉ ଭେଜିଟେବୁଲ୍ ତ ଭଲ ଲାଗୁଥିଲା ହେଲା, ତ ବିନ୍ସ ନଥିଲା। ତାପରେ ମସରୁମ୍ ପଛେ ପକେଇବି। ଆଳୁଟାକୁ ଭାଜିବାକୁ ଟିକେ ସମୟ ଛାଡ଼ି ଦେଇଛି। ତାପରେ ଏଇଠି ମୁଁ କୋକୋନଟ୍ ଚଟଣି ବନେଇବି। କୋକୋନଟ୍ ଟିକେ, ଚଣା ଡାଲି, ତାପରେ ଅଦା, କଞ୍ଚା ଲଙ୍କା ସବୁ ପକେଇଦେଲି। ତାପରେ ଏଠି ପାଣି ପକେଇଦେଲି, ଲୁଣ ପକେଇଦେଲି, ଏବେ ବାଟିଦେବି, ତାପରେ ଶେଷରେ ଫୁଟେଇବି। ଆଉ ଏଇଠି ଆଳୁ ମୋର ଭାଜି ହେଇଥିଲା। ଏବେ ଅଦା ରସୁଣ ଛେଚିକିରି ପକେଇଦେଲି। ମୋର ବଟା ସରିଯାଇଥିଲା, ତ ବଢ଼ିଆ ଭାବରେ ଛେଚିଦେଲି ପୁରା, ତାପରେ ପକେଇ ଦେଇଛି। ତା ଆଉ ପିଆଜ ପକେଇନି, ପିଆଜ ମଧ୍ୟ ପକେଇଲେ ହେବ। ଆଉ ପିଆଜ ମୁଁ ଚପ୍ କରିନି। ଅଦା ରସୁଣ ବଟା, ତାପରେ ବିରିୟାନୀ ମସଲା ସବୁ ପକେଇଦେବି। ଆଉ ଏଇଠି ମୁଁ ଏବେ ଭେଜିଟେବୁଲ୍ ସବୁ ପକେଇଦେଲି, ମସରୁମ୍ ଟିକେ ବେଶୀ ଟିକେ ପକେଇ ଦେଇଛି। ତାପରେ ଯେଉଁ ଅଲଡ଼ିଟା ପକେଇଛି, ଅଲଡ଼ି ବଦଳରେ ବିନ୍ସ ପକେଇ ହେଲା। ମୋ ପାଖରେ ବିନ୍ସ ନଥିଲା ତ ଫ୍ରେଶ୍ ଅଲଡ଼ି ଆଣିଥିଲି, ଅଲଡ଼ି ଥିଲା, ମୁଁ ଅଲଡ଼ି ପକେଇଦେବି ହେଲା। ଆଉ ମୋତେ କିନ୍ତୁ ବିନ୍ସଟା ଅଲଡ଼ି ଖାଇବା ଭଲ ଲାଗେ। ଅଲଡ଼ି ଆଳୁ ଭଜା, ଭାତ ଡାଲି ମୋର ଫେଭରେଟ୍। ଅଲଡ଼ି ଆଳୁ ଭଜା ରୁଟି ବଢ଼ିଆ ଲାଗେ ଖାଇବା ପାଇଁ, ପରଟା ହଉ ଭଲ ଲାଗେ ଖାଇବା ପାଇଁ। ତ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ହେଲା, ତିନିଟା ଯାକ ମସଲା ପକାଇଦେଲି, ବେସିକ୍ ମସଲା। ତାପରେ ଟିକେ ସମୟ ଭାଜିଦେବି। ଆଳୁଟା ତ ଭାଜି ହେଇଯାଇଛି, ଆଳୁ ଗୋଟେ 60-70% ଭାଜି ହେଇଗଲା ପରେ ମୁଁ ପରିବା ଯାକ ପକାଇଥିଲି, ମସରୁମ୍ ବି ପକାଇଥିଲି। ଏଇଟା ଦେଖନ୍ତୁ, ଆଚିର ହେଉଛି ଏଇଟା ବିରିୟାନୀ ମସଲାଟା। ଯେଉଁ ବିରିୟାନୀ ମସଲା ମଧ୍ୟ ନେଇପାରିବେ। ମୁଁ ଆଣିଥିଲି 2 ପ୍ୟାକେଟ୍ ବିରିୟାନୀ ମସଲା, ତ ସେଥିରୁ ଗୋଟେ ଅଧ ପକେଟ୍ଟେ, ସେ ପକେଟ୍ଟା ଦେଖିଲି, ସେଥିରୁ ଅଧଟେ ପକେଇଲି। ତାପରେ ଟମାଟୋ 2ଟା ପକେଇଦେଲି। ଆଉ ଦହି ଥିଲେ ମଧ୍ୟ ଫ୍ରେଶ୍ ଦହି ମଧ୍ୟ ପକେଇଲେ ହେବ, ନାହିଁ ବୋଲେ ଟମାଟୋ ବି ହେଇଯିବ। ତ 2ଟା ଟମାଟୋ ମୁଁ ପକେଇ ଦେଇଛି। ଏବେ ଟିକେ ସମୟ, ଆଉ ଟିକେ ସମୟ ଭାଜିଦେବି ପରିବାଟାକୁ। ତାପରେ ଏବେ ପାଣି ଦେଇଦେବି ହେଲା। ଆଉ ପାଣି ଦେଇକିରି ମୁଁ ଏଇଟା କ'ଣ ପଲାଉ ଟାଇପ୍ର ବନେଇବି ବିରିୟାନୀଟା। ତ ଏଇଟା ହେଉଛି ମାନେ ଷ୍ଟୋନ୍ ଫ୍ଲାୱାରଟା ମୁଁ ପକାଏ ବିରିୟାନୀ ପଲାଉ ଯେଉଁଟା ବି ବନେଇଲେ ଷ୍ଟୋନ୍ ଫ୍ଲାୱାରଟା ପକାଏ, ଆର ଗୋଟେ ଫ୍ରାଗ୍ରାନ୍ସଟା ବଢ଼ିଆ ଲାଗେ ଆଉ ବିରିୟାନୀ ପଲାଉରେ ପକାଇଲେ। ତାପରେ ରାଇସ୍, ଯେଉଁ ବି ରାଇସ୍ ଆପଣ ୟୁଜ୍ କରୁଛନ୍ତି ନେଇଯିବେ, କୋଲମ ରାଇସ୍ ହଉ, ବୁଲେଟ୍ ରାଇସ୍ ହଉ, ନହେଲେ ଯେଉଁ ଆମର ବାସୁମତୀ ରାଇସ୍ ହଉ, ଗୋବିନ୍ଦଭୋଗ ରାଇସ୍ ହଉ, ଯେଉଁ ରାଇସ୍ ଆପଣଙ୍କର ୟୁଜ୍ କରିବାକୁ ପସନ୍ଦ କରୁଛନ୍ତି ପକାଇଦେବେ ସେତିକି ରାଇସ୍। ମୁଁ 1.5 ଗ୍ଲାସ୍ ରାଇସ୍ ପକାଇଛି, ତ 3 ଗ୍ଲାସ୍ ପାଣି ଦେବି। ତ ରାଇସ୍ଟାକୁ ଟିକେ ଭାଜିଦେଲି ହେଲା ଗୋଟେ 2-3 ମିନିଟ୍। ତାପରେ ଏଥିରେ ମେଜରମେଣ୍ଟ କରି ପାଣି ଦେଇଦେଲି। କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି, କଞ୍ଚା ଲଙ୍କାଟା ଫ୍ଲେଭରଟା ଭଲ ଆସିବ। ଆଉ ଉପରେ ଟିକେ ପାଣି ଦେଲି, ସେଥିପାଇଁ ଆଉ ଟିକେ ଟେଷ୍ଟଟା ମାନେ ପୁରା ବାଲାନ୍ସ ହେବ, ସେଥିପାଇଁ ଲୁଣ ପକାଇଦେଲି। ଆଉ ଟେଷ୍ଟ ଅନୁସାରେ ଲୁଣଟା ପକାଇବେ। ଆଉ ତାପରେ ଘୋଡ଼େଇ ଦେଲି ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି। ଚାଉଳଟା ଉପରକୁ ଫ୍ଲୋଟ୍ କଲା ଯାଏଁ ପୁରା ମିଡ଼ିୟମରେ ଗ୍ୟାସ୍ ରଖିଛି। ଏଇଟା କୋକୋନଟ୍ ଚଟଣିଟାକୁ ଫୁଟେଇବି। ତ ସୋରିଷ, ଶୁଖିଲା ଲଙ୍କା ଆଉ ଖୁବ୍ ସାରା କରି ପତ୍ତା, ଭୃସଙ୍ଗ ପତ୍ର ଫୁଟେଇଦେବି। ତାପରେ ଇଡ଼ଲି କୋକୋନଟ୍ ଚଟଣି ବ୍ରେକଫାଷ୍ଟ। ଆଉ ତରକାରୀ କିଛି ବନେଇନି ଆଜି ହେଲା। କାଲି ମାନେ ବନେଇଥିଲି ମୁଁ ମଣ୍ଡେରେ, ଆଉ କୋକୋନଟ୍ ଚଟଣି, ଯେଉଁ କ'ଣ ଘୁଗୁନି ବନେଇଥିଲି ଆଉ ଇଡ଼ଲି ବନେଇଥିଲି, ଚଟଣି ବନେଇଥିଲି। ତ ଆଜି ସେଥିପାଇଁ ମୁଁ ଆଉ ଚଟଣି କରିଦେଲି, ଆଉ ତରକାରୀ କିଛି କରିନି ଆଉ ହେଲା। ଆଉ ସଣ୍ଡେରେ ଏମିତି ରାତିରେ ବିରି ବାଟିକି ଥୋଇଦେଲେ ନା ମୋର ମଣ୍ଡେଠୁ ପ୍ରାୟ ଫ୍ରାଇଡ଼େ ଯାଏଁ ହେଇଯାଏ। ଫ୍ରାଇଡ଼େ ନହେଲେ ମଧ୍ୟ ଗୁରୁବାର ଯାଏଁ ତ ହେଇଯାଏ। ମୁଁ ସେମିତି ପ୍ଲାନ୍ କରିକି ବାଟିଦିଏ ହେଲା। ଯଦି ଏ ସପ୍ତାହରେ ବିରି ବଟା ହେଲା ମାନେ ନେକ୍ସଟ ୱିକ୍ଟା ମୁଁ ରୁଟି ପରଟା ଏମିତି କ'ଣ ବ୍ରେକଫାଷ୍ଟ କରେ। କେତେବେଳେ ପିଲାମାନଙ୍କୁ ପୋହା ନହେଲେ ଶାଗୁଦାନା ଉପମା ହଉ, ଏ ଟାଇପ୍ର ପ୍ରାୟ ଆମର ବ୍ରେକଫାଷ୍ଟରେ ବନେ ହେଲା। ଆଉ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟଟା ନା ଇଡ଼ଲି ଦୋସା ସବୁଠୁ ଟିକେ ଇଜି ରହେ। ଗୋଟେ ଥର ବାଟିକି ରଖିଦେଲେ ନା ସକାଳୁ ସକାଳୁ ବନେଇବାକୁ ଟେନସନ୍ ନଥାଏ, ଆଉ ପୁରା ଫୁଲ୍ ବି ହେଇଯାଏ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟଟା। ଖାସ୍ କରିକି ଇଡ଼ଲିଟା ତ ବହୁତ ହେଲ୍ଦି ମଧ୍ୟ। ତ ଇଡ଼ଲି ମୁଁ କାଢ଼ି ଦେଉଛି। ତାପରେ ଏବେ ଝିଅକୁ ପ୍ରଥମେ ଖାଇବାକୁ ଦେଇଦେବି। ଆଉ ଗୁଡ୍ ମର୍ଣ୍ଣିଂ ଝିଅ। ଝିଅ କରୁଛି ବ୍ରେକଫାଷ୍ଟ, ବାବୁ ରେଡ଼ି ହେଉଛି, ୟୁନିଫର୍ମ ପିନ୍ଧିକି ଆସିଲେ ସିଏ ବି ଖାଇବ। ଏଇଠି ପଲଉ ମଧ୍ୟ ଅଧା ଅଧୁରା ହେଇଗଲାଣି। ତ ଘାଣ୍ଟା ଘାଣ୍ଟି କରିକି ଝିଅକୁ ପ୍ୟାକ୍ କରି ପ୍ରଥମେ ଦେଇ ଦେଉଛି, ତାର ଭ୍ୟାନ୍ ପଳେଇ ଆସିବ। ଆସିଲ ବାବୁ। ଦିଟା ସ୍ଲୋ ସ୍ଲୋ ଗାଡ଼ି ପଳେଇଲା ଭ୍ୟାନ୍। ଜଲ୍ଦି ଜଲ୍ଦିରେ ପୁରା ପ୍ୟାକ୍ ହେଇଛି, ପଳେଇ ଆସିଲା ଭ୍ୟାନ୍ ତାର ଖାଇ ପକେଇଥିଲା ମାତ୍ର। ଟିଫିନରେ ବାଢ଼ୁଛି ଏକା ପଳେଇ ଆସିଲା ଗାଡ଼ି। 7ଟା ଅଧେରେ ଆଜି ସମାନ ପଳେଇ ଆସିଛି। ବାବୁ ଖାଉଛି ଟିଫିନ୍। ହବି ଛାତକୁ ଗଲେ ଲୁଗା ଯାକ ଧରିକି ଶୁଖିବା ପାଇଁ ମୁଁ ବି ଯାଉଛି ଛାତକୁ। କ୍ଲାଇମେଟ୍ ପୁରା କୁହୁଡ଼ି କୁହୁଡ଼ି କ୍ଲାଇମେଟ୍। ଓହୋ, ଛାତ ପୁରା ନୂଆ ହେଇଯାଇଛି, ପୁରା ପେଣ୍ଟ କରାହେଇକିରି ଭୋଜି ଭାତ ହବ।
ସକାଳୁ ସକାଳୁ ଛାତ ଉପରେ ନା ମସ୍ତ ଲାଗେ ଆସିକି ଟିକେ ବୁଲାବୁଲି କଲେ। ଭାବି ଆଉ ସେତିକରେ କ୍ଲିପ୍ ଦେଇଦେବେ।
ବେସିନ୍ ଆମର ବସେଇଦା କି?
ହଁ, ବସେଇଦେଲେ ହବ। ଏକ୍ସଟ୍ରା ଗୋଟେ ବେସିନ୍ ଆମର ଅଛି ମଧ୍ୟ, ୱାଶ ବେସିନ୍ ଗୋଟେ, ସେଇଟା ବସେଇଦେବେ ବୋଲି ଭାବି କହୁଛନ୍ତି। ଭୋଜି ଭାତ ଟାଇମ୍ରେ ଦରକାର ପଡ଼ିବ। ଏ ଉପରେ ଏକା ଖିଆ ପିଆ ପାଇଁ ସବୁ, ମାନେ ଆଗରୁ ଯେଉଁ ଗେଷ୍ଟମାନେ ଆସିବେ ନା, ଆଗରୁ ପଛରୁ ସବୁ ଏମିତି, ଆଉ ଘରେ ତ ସବୁ ଜାଗା ହେବ ନା ଏତେ ଜଣଙ୍କ ପାଇଁ। ତ ଭାବୁଥିଲି ଛାତ ଉପରେ ଏକା ଟେଣ୍ଟ କରାହେଇଯିବ, ତ ଛାତ ଉପରେ ଏକା ରୋଷେଇବାସ ହେଇକିରି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ହେବ। ଭୋଜି ଆଗ ଦିନ ପଛ ଦିନ ସେଇଟା ମେନ୍ ଖିଆ ପିଆ ସବୁ। ହଁ, ଫାରୁକ ଡାକିଲେନି। ହଁ, ତାର ସେ ଯିବ, ମୁଁ ଯାଉଛି ସାଙ୍ଗ, ଯାଉଛି, ଘର ଖୋଲା ଅଛି ତ ସେ ଡାକୁଥିବ, ସେ ଯିବ ତା ଟାଇମ୍ ହେଲେ ମାସ ହେରିକା। ଆଉ କ୍ଲିପ୍ସ ଯାକ ସବୁ ଦେଇକି ପଳେଇ ଆସିବେ, ନହେଲେ ପବନ ଉଡ଼ିକି ପଳେଇବ। ଚାବିଟା ପକେଇଦେବ, ଭୁଲିବନି। ଆଉ ବି ଅଧା ଦିନ ଛାତ ଖୋଲିଲେ ଚାବି ଭୁଲି ଯାଉଛନ୍ତି ପକେଇବା ପାଇଁ। କେତେବେଳେ ପକାଉଛନ୍ତି, କେତେବେଳେ ଖୋଲା ଥାଉଛି, କେତେବେଳେ ଜିନ୍ସରେ ପକେଇକିରି ସିଏ ଜିନ୍ ପ୍ୟାଣ୍ଟ ଭିତରେ ଥାଉ ଚାବି ଏମିତି। ବାବୁ ଯିବ ହରି ସ୍କୁଲକୁ, ତାର ଟାଇମ୍ ହେଇଗଲାଣି। ହଁ ବାବୁ, ଏମା ତାର, ହଁ, ସରି ସରି ସରି, ମୁଁ ତାର ଲଞ୍ଚ ବ୍ୟାଗ୍ ପ୍ୟାକ୍ କରିନିଲ ମା। ହଁ, ଆଉଛି ଆଉଛି, ଟାଇମ୍ ନାହିଁ, ଟାଇମ୍ ଅଛି ଅଛି ଅଛି। ହଁ, ତୁ ନିଜେ ନିଜେ କରିପାରିବୁନୁ ତ। ଫଟାଫଟ ବାବୁକୁ ବାଢ଼ିକି ଦେଲି, ସେ ଧରିକି ଗଲା। ଯାଉଛି ବାବୁ, ଯାଉଛି, ଯାଇନି ଆହୁରି।
ବାଏ।
ଓହୋ ସାଙ୍ଗମାନେ, ଗଲା ବାବୁ, ମୁଁ ଉପରକୁ ପଳେଇଲି। ଅବେ ଗଲେ ସକାଳୁ ସକାଳୁ ତ ଲୁଗା ଶୁଖେଇବା ପାଇଁ। ମୁଁ ଆଉ ଭୁଲିଗଲି ଯେ ତାର ଟିଫିନ୍ ପ୍ୟାକ୍ କରିବାର ଅଛି ବୋଲି। ହେଲା, ସିଏ ରଡ଼ି ଛାଡ଼ିଲା। ମୁଁ କହିଲି ହଁ ଯିବ ବୋଲି ବୋଧେ, ସେତେବେଳେ ଯାଇ ଭାବୁଛି କି ହଁ ଯିବ ତ, ଘର ଖୋଲା ରହିବ ବୋଲି ଡାକୁଛି ବୋଧେ। କହିଲା ଯେ ଆସିଲା ଆଜି ସିଏ ତରତର ହେଇକିରି ସେ ଟିଫିନ୍ ତାର କ'ଣ ବାଢ଼ିଲା। ମୁଁ କହିଲି ହେ ବାବୁ, ମୁଁ ବାଢ଼ିନି ତ ଟିଫିନ୍ଟା ବୋଲି। ସବୁଦିନ ବାଢ଼ିବାର ଅଭ୍ୟାସ ତ, ମୁଁ ଭାବିଲି ବାଢ଼ିକି ପଳେଇଲି ବୋଲି। ପଲଉଟା କରିଥିଲେ ଟିକେ ଝିଅକୁ ଗରମ ଗରମ ଦେଇଦେଲି, ତାପରେ ଭାବିଲି ହଁ ଟିକେ ସେଟ୍ ହେଲେ ତାକୁ ଦେବି। ଆଉ ସେ ଟିଫିନରେ ଏକା ସେମାନଙ୍କର ସେଟ୍। ସକାଳୁ ସକାଳୁ ଏକା ଏମିତି ବିରିୟାନୀ ପଲଉ ଯଦି ରଖିବେ ବୋଲେ କେତେ ଉଠିକିରି ରୋଷେଇ କଲେ ମଧ୍ୟ କୁଆଡ଼େ କୁଆଡ଼େ ହେଇଯାଉଛି। 7ଟା ଅଧେ ଭିତରେ ଦୁଇଟା ଯାକ ଆଉ ମାନେ କ'ଣ ଯେ ତନ୍ଦ୍ରା ଯିବା ପାଇଁ। ଆଉ କ'ଣ କରିବା? ହଉ ଯାଉଛୁ, ସେସବୁ ହେଇଗଲା ମାତ୍ର। ବାବୁର ଟିଫିନ୍ ପ୍ୟାକ୍ କଲି, ଗଲା। ସେ ଯିବାର ଗୋଟେ 5 ମିନିଟ୍ କି 6 ମିନିଟ୍ ପରେ ଗାଡ଼ି ଆଇଲା, ହେଲେ ମଧ୍ୟ ତାର ତନ୍ଦ୍ରା। ତ ଏବେ ହବି ରେଡ଼ି ହେବେ ଆଉ। ତ କହିଲେ ସକାଳୁ ସକାଳୁ ମ୍ୟାଡ଼ାମ୍ ଚା ଟିକେ ବନେଇଦା ଆଗେ। ମୁଁ କହିଲି କି ବନେଇଦେଲେ ବନଉଛ କିଏ? ହବି କହିଲେ ମ୍ୟାଡ଼ାମ୍ ସକାଳୁ ସକାଳୁ ଟିକେ ଚା ବନେଇ ଦେଇକି। ମୁଁ କହିଲି ବନେଇଦେଲେ ତୁମ ଧର୍ମ ହେବ ଏ। ତ ଖୋଜୁଛନ୍ତି ଯେ ସସ୍ପେନ୍ଟା ଡ୍ରରେ ଏକା ଅଛି ଏ। ମୁଁ ଏଠି ଗଢ଼ିଲି ସକାଳୁ ସକାଳୁ ନିଦ କେତେ ଚାହିଁଲେ ଟିକେ ଶୋଇବ ବୋଲି ମଣିଷ ଶୋଇ ଏକା ହେଉନି, ନିଦ ଏକା ହେଲା। ଏମିତି ପାହାନ୍ତା ଏତେ ଶାନ୍ତି ଲାଗୁଛି, ପୁଣି ଶୀତ ଦିନ ଆଇଲା ନା, ଥଣ୍ଡା ଥଣ୍ଡା, ଏତେ ଶାନ୍ତିରେ ନିଦଟା ହେଇଥାଉଛି ପାହାନ୍ତା ବେଳକୁ। ଯେତେବେଳକୁ ମାନେ ସବୁଠୁ ଶାନ୍ତି ନିଦ ନା, ସେତେବେଳେ ଏକା ଉଠିବାକୁ ପଡ଼ୁଛି 6ଟା ବେଳକୁ। ସବୁଦିନେ 5ଟା 55 6ଟା ଭିତରେ ବେଲ୍ ବାଜିବ ଆମର ହାଉସ୍ ହେଲ୍ପର, ହେଲା ହାଉସ୍ ହେଲ୍ପରର ବେଲ୍ ବାଜିବ। ମାନେ ସେତେବେଳକୁ ନା ସଣ୍ଡେ ନା ମଣ୍ଡେ ନା ଏବେ ଯେଉଁ ଦଶହରା ଛୁଟି ମିଳିଲା ଯେ କିଛି ମୋତେ ଲାଗିଲାନି ଛୁଟି ପରିକା ଏକା। କାରଣ ବାବୁର ସ୍କୁଲ ଛୁଟି ହେଲା ଆସି ଝିଅର ଛୁଟି ହେଇନଥିଲା। ଝିଅର ଛୁଟି ସରି ସରି ମାନେ ଛୁଟି ଷ୍ଟାର୍ଟ ହେଲା ଆସି ବାବୁର ଛୁଟି ସରି ସରି ଯାଇଥିଲା। ପୁଣି ତ କ'ଣ ସଣ୍ଡେ ମଣ୍ଡେ ହେଲେ ମଧ୍ୟ ତ ହାଉସ୍ ହେଲ୍ପରର ଗୋଟେ ଟାଇମ୍ ହେଲା। କେତେ ତାଙ୍କୁ କହିଥିଲି ମଝିରେ ସଣ୍ଡେ ଟିକେ ନହେଲେ 7ଟାରୁ ଆସିବ କି, ବେଶୀ ଲେଟ୍ ନାହିଁ, 7ଟାକୁ ଆଇଲେ ମଧ୍ୟ ଏଟଲିଷ୍ଟ 7ଟା ଯାଏଁ ଶୋଇଥାନ୍ତି ଟିକେ ଗୋଟେ ଦିନ। ଅଲଗା କାମ ଧରିଛନ୍ତି। ମୁଁ ନହେଲେ ମା ମୂଳରୁ ନଈ ଆଡ଼ୁ 5ଟା ରାତିରୁ ଆଇଲେ ହେଲେ କବାଟ ଖୋଲି ଆସ ବୋଲି। ଏମିତି ଏମିତି ଯାଉ ସାଙ୍ଗମାନେ, ମୋତେ ଏମିତି ନିଦ ଲାଗୁଛି ନା ସତରେ ଆଜି କ'ଣ ପାଇଁ କେଜାଣି ନିଦ ଲାଗୁଛି, ନିଦ କମ୍ପ୍ଲିଟ୍ ହେଇନି କ'ଣ କେଜାଣି। ଆଉ ଜଲ୍ଦି ତ ଶୋଇପଡ଼ୁଥିଲି, ଜଲ୍ଦି ମାନେ 11:40 ଏମିତି ହେଲାଣି ବା, ଜଲ୍ଦି ବୋଲେ ସେଇଟା ଜଲ୍ଦି ହେଲା। ମୁଁ ଏଡ଼ିଟିଂ ଟିକେ ରାତିରେ କରୁଛି ନା, ଅଳ୍ପ ଟିକେ ରାତିରେ କରୁଛି, ପୁଣି ସକାଳକୁ ଆଉ ଥରେ ସବୁ କାମ ସରିଲେ ଆଉ ଥରେ କରିବା କଥା। ଗାଧୁଆ ପାଧୁଆ କରି ପୂଜା କରି ଜଳିଆ ଖାଇବି, ଆଉ ଥରେ ଘଣ୍ଟେ 2 ଘଣ୍ଟା ଏଡ଼ିଟିଂ କରି ତାପରେ ଆଉ ଥରେ ଲଞ୍ଚ ହେବ। ଲଞ୍ଚରେ ଆଜି କ'ଣ ହେବ ସେଇଟା ଭାବୁଛି। ଏମିତି ଚାଲିଛି ସବୁ ଆଉ ଗୋଟେ ଗୋଟେ କାମ। ହବିଙ୍କର ଆହୁରି ପ୍ୟାକ୍ କରିବି ଟିଫିନ୍। ତମେ ଦହି ପ୍ୟାକେଟ୍ କିଣି ଧରି ପଳେଇ ଆଉ ହେଲା। ସେମାନେ ତ ଥଣ୍ଡାରେ ନାଇଁ କଲେ ଖାଇବେନି ଦହି। ହବି କହୁଥିଲି ସକାଳୁ ଆଣିଗଲି, ମୁଁ କହିଲି ତାଙ୍କେ ତ ନେବେନି, ତମେ ଏକା ଦହି ଖାଇବ, ତମେ ଫ୍ରେଶ୍ ପ୍ୟାକେଟ୍ କିଣିଦ ଧରିକି ପଳେଇବ ସିଆଡ଼ୁ ସିଆଡ଼ୁ ଅଫିସରୁ।
ତ ଚାଲ, ଗରମ ଗରମ ହବିଙ୍କ ହାତରୁ ଚା କପ୍ଟେ ୱିକ୍ ଡେଜ୍ରେ ମିଳିବାଟା ସେଇଟା ଗୋଟେ ଭାଗ୍ୟରୁ, ମାନେ କ'ଣ ଯେ ଭାଗ୍ୟରୁ ଅଧିକ, ମାନେ ଆଶାରୁ ଅଧିକ ହେଲା। ସେଇଟା କେବେ ୱିକେଣ୍ଡରେ ସିନା ଆଶା କରିହେବ ଯେ ହବି ଚା କପେ ବନେଇକି ଦେବେ ବୋଲି, କିନ୍ତୁ ୱିକ୍ ଡେଜ୍ରେ ବିଲକୁଲ ଆଶା କରିବାଟା ଭୁଲ। ଆଉ ସେଥିରେ କିନ୍ତୁ ହବି ନିଜ ତରଫରୁ ଯେତେବେଳେ କହିଲେ, ଆଉ ଏ ଦେଖ ବନେଇବାକୁ ଗଲେ ଗଲେଣି ହେରି, ମାନେ ଏଇଟା ଗୋଟେ କହୁନାହାନ୍ତି ମୋର ଉଫ୍ କି କେଉଁ ଜନ୍ମରେ କେଉଁ ଭାଗ୍ୟ କରିଥିଲି କେଜାଣି, କେତେ ମାନେ ଶିବ ପୂଜିଥିବି, କ'ଣ କରିଥିବି କେଉଁ ଜନ୍ମରେ, ତ ଏ ଜନ୍ମରେ ଏ ବିଲେଇ ନାନୀ ଗୋଟେ ଏତେ ମାନେ ଭଲ ସୁଗୃହଣ
ଗୃହିଣୀ।
ଗୃହଣ ହବି ଗୋଟେ ମିଳେ।
କଣ ହେଲେ ଗୋଟେ କହିଦିଅ।
ସୁଗ୍ରହଣ ହବି। ତ ବସିଲା ମୋର ଚା ଭିତରେ। ସେ ବାବୁ କି ବାଡ଼ି ମାଇଲା ଭିତରେ ମୁଁ ଭୁଲି ଯାଇଛି, ନାଇଁ ଅଦା ବାଡ଼ି ପକେଇଛି ଏମିତି ସବୁ।
ସେ ବାଡ଼ି
ଆଉଥରେ ପୋଛା ପୋଛି କରିବି। ମୋର ଚୁଟି କେମିତି ଅଛି ଏ ଦେଖ, ଏ ଚୁଟିଟା କେମିତି ଅଛି ଯେ।
କେମିତି ଅଛି?
ଡିଙ୍ଗ ଡଙ୍ଗ ଡିଙ୍ଗ ଡିଙ୍ଗ ଡଙ୍ଗ ଡଙ୍ଗ ଡିଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ
ଡିଙ୍ଗ ଡଙ୍ଗ କାର କି ମୀନାକ୍ଷୀ?
ମାଧୁରୀ ରହେ।
ମାଧୁରୀ।
1 2 3 4 5 6 7 8 9 10 11।
ମାଧୁରୀ ମ ସରି ହେଇଥାନ୍ତ, ମାଧୁରୀ ମ ସରି କି ତମେ?
ମୁଁ କହୁଛି କି ମୁଁ ସରିଗଲି, ଚୁଟିଟା ଏମିତି ହେଇଛି ବୋଲି କହୁଛି। ତେରା କରୋ ଡିଙ୍ଗ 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 ଏମିତି, ତେରା କରୋ ଡିଙ୍ଗ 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 ଇନ୍ତଜାର ଆଜା ପିଆ ବାହା ଡିଙ୍ଗ ଡଙ୍ଗ ଡିଙ୍ଗ।
ଆଜା ପିଆ ନାଇଁ, ପିଆ ଏଇଠି ଏକା ଅଛି।
ଦେଖନ୍ତୁ କେମିତି ତାଙ୍କର ଟବାଲ। ଏଇଟା ସବୁ ସକାଳୁ ସକାଳୁ ଦୃଶ୍ୟ ହେଲା, ସକାଳର ସକାଳର ଅନକଟ୍ ଦୃଶ୍ୟ।
Uncut।
ସକାଳର ଏମିତି ଟବାଲ ପକେଇକିରି ସ୍ତ୍ରୀ ପାଇଁ ଚା କରାହେଉଛି। ମାନେ ଏତେ ଅତ୍ୟାଚାର, ଅତ୍ୟାଚାରା ହବି ସ୍ୱାମୀ ହେଲା, ଅତ୍ୟାଚାର ସ୍ୱାମୀକି ଦେଖନ୍ତୁ। ଆଉ ତାଙ୍କୁ ଝାଡ଼ା ଯିବାକୁ ଗଲେ ସମୟ ହଉନି, ଟବାଲ ପକେଇକିରି ସ୍ତ୍ରୀ ପାଇଁ ଚା ଡରି ମରିକିରି।
ଡରି ମରିକି। ଆଜ୍ଞା ଆପଣ କହିକି।
ଆଜ୍ଞା, ଆଜ୍ଞା, ଆପଣ ଦେଖ ଏଠି ଅତ୍ୟାଚାର ରୂପଟା ଦେଖ, ଏ ଟୋପି ପିନ୍ଧିକିରି ପୁରା ରାମୁ କାକା।
କୁହ, ଯାହା କହୁଛ କୁହ।
ପୁରା ସେ ରାମୁ କାକାର ଟୋପି, ଇଆଡ଼େ କ'ଣ ଯେ ଟବାଲ, ଇଆଡ଼େ ଚା ପାଇଁ ପୁରା ଧଡ଼ପଡ଼, ଯେମିତିକି ପୁରା ଅତ୍ୟାଚାର କରିକି ଆଙ୍କି ଅଛନ୍ତି ହେଲା।
ଅତ୍ୟାଚାର କରି ରଖିଛି ମୋ ସ୍ତ୍ରୀ।
ହେଲା।
ଆମ ଚିଲି
କୋଉଟେ ବିଲେଇ ନାନୀ ସତେକି ମାନେ କହିବନି, ମାନେ କ'ଣ କହିବ?
ପୁରା ପୀଡ଼ିତ।
ପୁରା ପୀଡ଼ିତ ସ୍ୱାମୀ।
ପ୍ରତାରିତ। ଆଁ?
ପୀଡ଼ିତ ସ୍ୱାମୀକି ଦେଖନ୍ତୁ ସାଙ୍ଗମାନେ, ପୁରା ପୀଡ଼ିତ ସ୍ୱାମୀ। ଯୋଉ ଏ ଫାଟିଗଲା କ୍ଷୀରଟା।
ଫାଟିଗଲା କ୍ଷୀରଟା।
ଏଇ ନା ଗାଧୁଆ ମୁଁ ଆଣିକି। ବ୍ରସ୍ କରୁଛ ନା ନାଇଁ? ତମେ ବ୍ରସ୍ କର ନା?
ଆଁ?
ବ୍ରସ୍ କରୁନ ନା?
ହେଲା, ଆରେ ମିଶେଇ ଦଉଛି।
ଆଉ ମିଶ, ଆଉ ସେଇଟା ଫାଟି ହେଇଥିବ ମଧ୍ୟ ଯେଟା ଏ କ୍ଷୀରଟା ତିଆ କ୍ଷୀର ଫାଟିଗଲା କି?
ଓ, କଣ ହେଲା?
ଛେନା କରି ଆଉ ଏତେ ସାରା କ୍ଷୀର କେମିତି ଫାଟିଲା? କାଲି ଲେଟ୍ ରଖିବା ହେଇଗଲା କି କ'ଣ କେଜାଣି। ତ ଆଉ ଥରେ କ୍ଷୀର ବସିଲା, ପୁଣି ପଡ଼ିବ ଚା। ମୁଁ ଛେଚି ଦେଉଛି ଅଦା। ତୁମେ ଯାଅ, ରେଡ଼ି ହେଇଯାଅ, ଯାଅ, ଯାଅ।
ଅଜା, ଅଜା।
ଅଜା ଛେଚି ଦଉଛି ଅଦା। ମୋ ଅଜା ନାହାନ୍ତି ଛେଚିବା ପାଇଁ। ଆଁ।
ତୋତୁଲି ଲାଗି ତମେ।
ତୋତୁଲା ତୋତୁଲା, ଯା ତୁମେ ଯାଅ, ରେଡ଼ି ହେଇଯାଅ, ଟାଇମ୍ ହେଲାଣି। ମୁଁ ସବୁ କରୁଛି, ଯା। ଅଦା ଟିକେ ଅଳେଇଚ ଟିକେ ମୁଁ ଛେଚିବି, ପକେଇବି, କରିବି ତାପରେ।
ଅଦା କାଟିଥିଲି ତ।
ଏଇଠି କାଟିଥିଲ କାଇଁ? ଏଇଟା ରଖିଦେଇଛି ବୋଧେ ଏଇଠି।
କୋଉଟା? ଏଇଠି ସେଇଟା ଅଛି।
ତ ଏଠି ହବିଙ୍କ ପାଇଁ ହେଲେ ବାଢ଼ି ଦେବି ଲଞ୍ଚ ବକ୍ସ ପାଇଁ। ହଁ, ଆସିଲେ ବ୍ରେକଫାଷ୍ଟ କରି। ଆଉ ମୁଁ ବି ଚାଟା ପିଇଦେବି। ଆଉ ତ ଦହି ଟିକେ କିଣିକି ଧରି ପଳେଇ ହବି ଟିକେ ପଲାଉରେ ଏମିତି ଦହି ଇଚ୍ଛା, ସେ ଦହି ଗୋଟେ ଫ୍ରେଶ୍ ପ୍ୟାକେଟ୍ କିଣି ଧରି ପଳେଇଲେ ବାଟରୁ। ତ ଇଏ ରହିଲା ମୋର ଚା, ସକାଳର ଗରମ ଗରମ ଚା। ସକାଳର ଚା ଆପଣମାନେ ବି ନିଅନ୍ତୁ ସାଙ୍ଗମାନେ। ହେଲା, ସମସ୍ତେ ମିଶିକି ଆସନ୍ତୁ ପିଆ ଗୋଟେ କପ୍ ଚା। ହବିଙ୍କ ପାଇଁ ଲଞ୍ଚ ବ୍ୟାଗ୍ରେ ମଧ୍ୟ ପ୍ୟାକ୍ କରିଦେଇଛି। ଆସିଲେ ସେ ଗାଧା ଗାଧେଇକିରି ବାହାରିବେ, ବ୍ରେକଫାଷ୍ଟ ଖାଇବେ, ବାହାରିବେ। ଆଉ ଚା କଫି ତିଆରି କଲେ ନା ତାର ଯେଉଁ ବାସ୍ନା, ସେଥିରେ ହିଁ ଅଧା ପେଟ ମାନେ ମନ ଶାନ୍ତି ହେଇଯାଏ। ପେଟ ତ ପୁରେନି, ଚା କଫିରେ କାଇଁ ପେଟ ପୁରୁଛି, ମନ ଶାନ୍ତି ହେଇଯାଏ। ଅଦା ଅଳେଇଚ ଛେଚିକିରି ଗରମା ଗରମ ଚା, ଯା ପିଇ ଯା। ହଁ, ଆଜି ଲଞ୍ଚ ବନେଇବା ଟେନସନ୍ ନାହିଁ ଯେ, କିନ୍ତୁ ବାବୁ ତ ଆସିଲେ ଆଉ ଥରେ 4ଟା ବେଳେ ରୋଷେଇ କଲେ ଖାଇବ ସିଏ। କ'ଣ କରି ସେଇଟା ଭାବୁଛି। ପରିବା ପତ୍ର କ'ଣ କ'ଣ ଅଛି ଲଞ୍ଚ ପାଇଁ କରି ଡିନର୍ ପାଇଁ ଏକାଥରେ ତା ପାଇଁ ଅଳ୍ପ ଟିକେ ଖାଲି ଯଦି ଏଥିରୁ ହିଁ ପଲଉ ବଞ୍ଚିବ, କିନ୍ତୁ ସେ ଆଉ ପଲଉ ଖାଇବନି, କାରଣ ନେଇକି ଯାଇଛି ପଲଉ। ଆସିଲା ପରେ ଆଉ ଥରେ ନାକ ଟେକିବ ଆଉ ଥରେ ସେ ମସରୁମ୍ ପଲଉ, ଚିକେନ୍ ମଟନ୍ ଏସବୁ ଆଇଁଷିଆ ପଲଉ ହେଇଥିବ ବୋଲେ ତାକୁ ଦିନକୁ 5 ଥର ବ୍ରେକଫାଷ୍ଟ ଦେଲେ ମୋତେ ଖାଇଦେବେ ପିଲା ଯାକ। ତ ଆଉ ବାକି ଭେଜିଟେବୁଲ୍ ପଲଉ ହେଇଥିବ ବୋଲେ ଥରେ ଖାଇଲେ ଆଉ ସେ ରାତିକି ଆଉ ଖାଇବାକୁ ତାଙ୍କ ଇଚ୍ଛା ନାହିଁ। ତ ଆଉଥରେ କ'ଣ ହେବ ଖରାବେଳ ପାଇଁ ରୋଷେଇ। ଆଉ ଆରାମରେ ମୁଁ ବି ଘଣ୍ଟାଟେ ହବି ଗଲେ ଗାଧେଇବି, ପୂଜାପୂଜି କାମ ସରେଇବି, ଘଣ୍ଟାଟେ ଶୋଇବି। ମୋତେ କାହିଁ ଆଜି ନିଦ ତ ଲାଗୁଛି, ଆଉ କ'ଣ କରିବି? ଇଆଡ଼େ ଶୋଇପଡ଼ି ଏବେ ଏମିତି ନିଦ ଆସୁଛି ଯେ ଏବେ ଶୋଇପଡ଼ିଲେ ଗୋଟେ ଘଣ୍ଟାଟେ ମସ୍ତ ଲାଗନ୍ତା। କିନ୍ତୁ ବାଜିଲାଣି 8ଟା ହେଲା, 8ଟା, ହଁ ସମାନ 8ଟା ହେଲା, 8ଟା 5 ଏମିତି ହେଲା। ଆଉ ବି ଗଲେ ଯାଉଛନ୍ତି ବୋଇଲେ 8ଟା ଅଧେ। ମୁଁ ଯଦି ଶୋଇକି ଉଠୁଛି, ନିଦ ଲାଗିଗଲା ବୋଲେ 10 ଖଣ୍ଡ ହେଇଯିବ ବୋଇଲେ ଇଆଡ଼େ ପୂଜା ଲେଟ୍ ହେବ। ସେଥିପାଇଁ ଗୋଟେ ଥରରେ ଆଉ ଅଳସ ନ ହେଇକିରି ହବି ଯାଉ ଯାଉ ଏକା ଯିବିରି, ଗାଧା ପାଧା କରି କାମ ସରେଇକିରି ପୂଜାପୂଜି କାମ ସରେଇଦେବି, ବ୍ରେକଫାଷ୍ଟ ଖାଇଦେବି, ତାପରେ ମସ୍ତ ଗଲେ ନିଦ ଗୋଟେ ନେବି ଆଜି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। କେତେବେଳେ ଶୋଇଗଲି ଭାବୁଥିବି, କେତେବେଳେ କ'ଣ ନା କ'ଣ ଗୋଟେ କାମ ପଳେଇ ଆସିବ, ନହେଲେ କିଏ ଗୋଟେ ଆସିବ ଗୋଟେ ବେଲ୍ ମାରିବ ଏମିତି। ଯେବେ ଭାବୁଛି ଆଜି କିଛି କାମ ନାହିଁ ଶୋଇପଡ଼ି, ସେଦିନ ଶୋଇ ହେବନି। କିଏ ନା କିଏ, କିଏ ନା କିଏ ଆସୁଥିବେ, ନହେଲେ କ'ଣ ଫୋନ୍ ପଳେଇ ଆସିବ, କିଛି ନହେଲେ ଫୋନ୍ ପଳେଇ ଆସିବ। ଏମିତି ହେଇକିରି ଆଉ କେଉଁଠି ନିଦ ହେବ। ବଢ଼ିଆ ହେଇଛି ଚାଟା ସାଙ୍ଗମାନେ, ନିଜେ ଏକା ବନେଇଲି। ଅବି କ'ଣ ଖାଲି ଆଉ ଟିକେ ମରିଚ ଗୁଣ୍ଡ ପକେଇଦେଲେ ବାସ୍ ସେତିକି ଏକା। ଆଉ ମୁଁ ତ ଅଦା ଛେଚିକି ପକେଇଲି, ତାପରେ ଅଳେଇଚ ପକେଇଲି, ସବୁ ମୁଁ ଏକା ପକେଇଲି। ଅବି ଅଳ୍ପ ଟିକେ ପକେଇକି ଧାଇଁଲେ, ତାଙ୍କର ଟାଇମ୍ ହେଇଗଲାଣି ତ ମୁଁ କହିଲି ଯ ଯ ରେଡ଼ି ହେବ। କହୁଛି ପରା ୱିକ୍ ଡେଜ୍ରେ ଚା ବନେଇ ଦେବାଟା ଗୋଟେ ଅସମ୍ଭବ କଥା ହେଲା। ମୁଁ ଭାବିଥିଲି ହେଲେ କେମିତି ତାଙ୍କେ କହିଲେ, ମୁଁ କେବେ କହିନଥିଲି ମ୍ୟାଡ଼ାମ୍ ଚା ଟିକେ ହେଇଯିବ। ମୁଁ ପଡ଼ି ରହିଲି ତ କହିଲେ କି କ'ଣ ମ୍ୟାଡ଼ାମ୍ ଆଜି ଭଲ ଲାଗୁନି? ମୁଁ କହିଲି ନାଇଁ, ଭଲ ଲାଗିବା କଥା ଆଜି ଅଳସ ଅଳସ ଲାଗୁଛି, ଭଲ ଲାଗୁଛି, କିଛି ବି ଦେହ ଖରାପ ଲାଗୁନି, ଅଳସ ଅଳସ ଲାଗୁଛି ଆଜି, ଅଳସ ବୁଦ୍ଧି ଟିକେ ହେଇଯାଇଛି। ମ୍ୟାଡ଼ାମ୍ ଚା ଟିକେ ପଡ଼ିବ କି କହିଲେ, ସତିକି ପକେଇଲା ପରେ ତାଙ୍କୁ କରିଦେଇଥାନ୍ତେ ଯେ ଆଉ ଥରେ କାମ ବଳିଲା, ଆଉ କ'ଣ ଯେ କ୍ଷୀର ଫିର ଛିଣ୍ଡିଗଲା, ଡବଲ୍ କାମ। ଯେଉଁମାନେ ଚା ଲଭର୍ ନା, ସେମାନେ କେତେ ଚା ପିଇଥିଲେ ମଧ୍ୟ ଖରାବେଳେ, ଆପଣ ତ ମୋ ବ୍ଲଗ୍ ଖରାବେଳେ ଦେଖିବେ, ସେତେବେଳେ ମାନେ ଭାତ ଖାଇକି ଶୋଇବା ଟାଇମ୍ ନହେଲେ ଲଞ୍ଚ ଟାଇମ୍ ହେଲା। ମୁଁ ପ୍ରାୟ ଲଞ୍ଚ ଟାଇମ୍ ବି ତ ମୋର ଗଲା ସେଟ୍ ହେଇଯାଇଛି। ଏବେ 3 ବର୍ଷ ହେଲାଣି ମୋର ବ୍ଲଗ୍ କମ୍ପ୍ଲିଟ୍ ହେଇଗଲାଣି, 3 ବର୍ଷ ହେଲା। ତ ମୋର ଖରାବେଳ ଟାଇମ୍ ସେଇ 2ଟା ଟାଇମ୍ ହିଁ ମୋର ଚାଲିଛି ଲଞ୍ଚ ଟାଇମ୍ ହେଲା। ସେଇ ଟାଇମ୍ଟାରେ ତ ଯେଉଁମାନେ ଚା ଲଭର୍ ଥିବେ ସେମାନେ ଲଞ୍ଚ ଟାଇମ୍ରେ ମଧ୍ୟ, ମୁଁ ଯଦି ସକାଳ ଚାଟା ବି ମନେକର ଦେଖାଉଛି, ଆପଣମାନେ ଖରାବେଳେ ଦେଖିବେ ତ ଭାବୁଥିବେ ଯେ ସେ ଆଉ ଆଗ ଖାଇବୁ, ତାପରେ ଚା କପେ ପିଇବୁ, ତାପରେ ଶୋଇବୁ। ମାନେ ଯେଉଁମାନେ ଚା ଲଭର୍ ବହୁତ ଅଛନ୍ତି, ମାନେ ଅନୁ ଯେମିତି, ଏ ଭଗବାନ ତାକୁ ରକ୍ଷା କର। ସିଏ ତ ଆହୁରି ମୁଁ ଗାଳି କରି କରି ଟିକେ ଆହୁରି କମେଇଛି ଚା। ସିଏ ଦିନକୁ ଆମ ଯେତେବେଳେ ନୂଆ ନୂଆ ସାଙ୍ଗ ହେଲୁ, ସେ ଯେତେବେଳେ ନୂଆରେ ଆସିଲା ନା ଏଠିକି, ସେ ଦିନକୁ ବୋଧେ ତାଙ୍କର 8ଠୁ 10 କପ୍ ଚା ହେଉଥିଲା ମିନିମମ୍। ସକାଳୁ ଗୋଟେ ବେଡ଼ ଟି ହେଲା, ତାପରେ ଉଠିକିରି ହାଇ ମାରିବା ଟି, ମାନେ ହଁ ନିଦ ଭାଙ୍ଗିଲା ବୋଲି। ଆଉ ତ ପୁଣି ବ୍ରସ୍ କଲା ପରେ ସେଇଟା ସଜ ଟି ତାଙ୍କର ହେବ, ଫ୍ରେଶ୍ ଟି। ଆଉ ବ୍ରସ୍ ଫ୍ରସ୍ କରିବ ବୋଲି ସେ ଗୋଟେ ସଜ ଟି, ମାନେ ଫ୍ରେଶ୍ ପାଟିରେ ବ୍ରସ୍ କରିବା ପାଟିରେ ପିଇବ ବୋଲି ଗୋଟେ ସେଇଟା ଗୋଟେ ଚା। ତାପରେ ବ୍ରେକଫାଷ୍ଟ କରିବେ, ବ୍ରେକଫାଷ୍ଟ ପରେ ତ ଚା କମ୍ପଲସରି ହେଲେ ହେବ କାଏ, ନହେଲେ ଚା ଯଦି ନହେଲା ତାଙ୍କ ବ୍ରେକଫାଷ୍ଟଟା ଅଧୁରା ହେଲା। ତାପରେ ବ୍ରେକଫାଷ୍ଟ ସବୁ କଲା ପରେ ଗାଧା ପାଧି କରିବାକୁ ଯିବେ। ଗାଧେଇ ଆସିଲା ପରେ ତ ଚାଟା କେମିତି ନ ହେବ, ଚାଟା ହେବାକୁ ପଡ଼ିବ। ତ ସେତେବେଳେ ଗୋଟେ ଚା ପିଉଥିଲେ। ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ହେବ, ସେ ଭିତରେ ଯଦି ମୁଁ ପଳେଇଲି, ବସିଲୁ, କଥା ହେଲୁ, ତାର ଯଦି ମୁଡ଼୍ ହେଇଗଲା ଯେ ଆଉ ଚା ବନେଇବା ବୋଲି, ଦିଦି ଏକ କପ୍ ଚାଏ ପି ଲେତେ। ଫାଷ୍ଟରୁ ତ ମୁଁ ଭାବିଲି ହଁ ମନା କ'ଣ କରିଗଲି ଗୋଟେ ଦୁଇ ଥର। ତାପରେ ଆମେ ପୁରା କ୍ଲୋଜ୍ ଫ୍ରେଣ୍ଡ ହେଲା ପରେ ମୁଁ କହିଲି ମା ତୋ ଚା ତୋ ପାଖରେ ରଖେ, ମୋର ଛାତି ବଥା ବାହାରି ପଡ଼ିବ, ମୋ ସ୍ୱାମୀ ମୋତେ ଘରୁ ବାଢ଼ି କାଢ଼ିବ। ଏ ଯାହା ତ ଥିଲା ଥିଲା, ଚା ପିଇକିରି ଚା ନସଡ଼ି ଗୋଟେ ହେଲା। ମୁଁ ଦିନକୁ ଦୁଇଥର ଏକା ଚା ପିଏ ହେଲା। ସନ୍ଧ୍ୟାବେଳେ ଚା ହଉ କଫି ହଉ ଯେଉଁଟା ବି ଚଳିବ, କିନ୍ତୁ ସକାଳ ବେଳା ଚାଟା ମୋତେ ବେଶୀ ଭଲ ଲାଗେ ହେଲା। କେବେ କେମିତି କଫି ପିଏ। ତ କହି କହି ମୁଁ କହିଲି ତୁ ହେଲେ ଏତେ ପିଇନା। ମଝିରେ ତାର ବି ଏସିଡ଼ିଟି ପୁରା ହେଇଯାଇଥିଲା ହେଲା, ଖାଲି ତାକୁ ବାନ୍ତି ଏକା, ମାନେ ଯେମିତି ଏସିଡ଼ିଟି ହେଲେ କେମିତି ଲାଗେ ଯେ ସେଇ ଟାଇପ୍ର ଏକା ଲାଗିଲା। ତ ତାକୁ ମୁଁ କହିଲି ତୁ ଯେଉଁ 10 କପ୍ ଚା ପିଉନୁ, ସେଇଟା କଟେଇ କଟେଇକିରି 4 କପ୍କୁ ଆଣେ, ତାପରେ କମେଇ କମେଇ ଆଣୁ। ତ ଏବେ ତାଙ୍କର ହେଲେ ବି 4 କପ୍, 4-5 କପ୍ ତାଙ୍କର ହେଉଛି ଚା। ମୁଁ କହିଲି ମୋତେ ଥରେ ଚା ବନେଇବାକୁ ଏତେ ହାଲିଆ, ମୁଁ ଭାତ ସବୁ ମାନେ ଆମ ସବୁ ରୋଷେଇ କରିଦିଏ, ମୋତେ ଚା ବନେଇବାକୁ ବଡ଼ ହାଲିଆ।
ସିଏ ଯେ ତାକୁ ଭାତ ତାଙ୍କ ରୋଷେଇ କରିବାକୁ ତାକୁ ବଡ଼ ବିଚାର, ମାନେ ଏମିତି ନର୍ମାଲ୍ ରୋଷେଇ କରିବା ତାକୁ ବଡ଼ ହାଲିଆ। ଚା ତାକୁ କହିବ ଦିନକୁ 100 ଥର ଚା ବନା ହେଲେ ଚା ବନେଇବା ପାଇଁ। ମଜା କଥା ହେଲା ଯେ ଏବେ କହୁଛି, ଦିଦି, ସ୍ୱରୂପର ବ୍ରତକୁ ଚା କ୍ୟାଟରିଂଟା ତୁ ମୋତେ ଦେଇଦେବୁ, ଯେତେ ଜଣଙ୍କ ପାଇଁ ଦରକାର ଚା ମୁଁ ସବୁ ଥର ବନେଇବି। ମୁଁ କହିଲି, ହଁ ଭଲ, ତୋତେ ସେ ଚା ତୁ ଆଗ କାଢ଼ିକି ଫ୍ଲାସ୍ ରଖିଦେଉତୁ, ତାପରେ ତୁ ପିଉଥିବୁ, ସେ ଚା ଆଉ କାହା ପାଖକୁ ଯିବନି, ତୁ ସବୁ ଯାକ ତୁ ଏକା ପିଇ ଦେଇଥିବୁ। ତ ହସି ହସି ଆମେ ମଜା ଲାଗୁଛି ବଢ଼ିଆ। ଏତେ ଟାଇମ୍ ଆମର ପାସ୍ ହେଇଯାଉଛି। ଆମେ ସନ୍ଧ୍ୟା ହେଲା କ'ଣ କରୁଛୁ? ଖାଲି ଗପୁଛୁ ଏବେ। ହେଲା ପିଲାମାନଙ୍କ ତ ପରୀକ୍ଷା ସରିଯାଇଛି, ଆଉ ନାଇଁ, ଆଉ ଥରେ ପରୀକ୍ଷା ଆଇଲା ଯାଇ ପରୀକ୍ଷା ଆଉ ଥରେ ଆଇଲେ ଆଉ ଥରେ ଆଉ ଗପା ଟିକେ ବନ୍ଦ ହେଇଯାଉଛି, ତାଙ୍କର ଧରିକି ବସିବାକୁ ପଡ଼ୁଛି। ମସ୍ତ ମଜା ଲାଗୁଛି ମାତ୍ର। ଏବେ ସ୍ୱରୂପର ଏବେ ଆମର ହଟ୍ ଟପିକ୍ ହେଲା ସ୍ୱରୂପର ବ୍ରତକୁ କ'ଣ କ'ଣ ହେବ, କେମିତି କେମିତି ପିନ୍ଧିବା, କ'ଣ କ'ଣ କରିବା। ଆଉ ସବୁ ଶାଢ଼ୀ ତ ମୁଁ ଆଣିଛି, ହେଲା କ'ଣ କ'ଣ ଆଣିଛି। ଆଉ ଅବି ତ ଅଧା ଅଧୁରା ସପିଂ ହେଇଛି ସବୁ। ଥରେ ଥରେ କରି ତ ମାନେ ସବୁ କ'ଣ ଯେ ଅଧା ଅଧା କରି ତ କରିବାକୁ ପଡ଼ୁଛି, ଥରେ ତ ହେଇପାରିବନି। ଏତେ ଜାଗା ପସନ୍ଦ କଲା ସିନା ହେଉନି, ମୁଣ୍ଡ ପୁରା ଟିଣ ହେଇଯାଉଛି। ଆଉ ସେଇଟା ଏତେ ବଡ଼ ସୋରୁମ୍, 8 ତାଲା ପୁରା ହେଇଛି। ମୋର ତ ଗୋଡ଼ ହାତ ପୁରା ଏମିତି ବିନ୍ଧିଲା ସେଦିନ, ପୁରା 3 ଘଣ୍ଟା ଅଧେ ଉପରେ ଆମେ ପୁରା ଏମିତି ଖାଲି ମାନେ ବାଛୁଛୁ, ଚାଲୁଛୁ, ଚାଲୁଛୁ, ସପିଂ କରୁଛୁ ଗଲା। ଆଉ ସେଥିରେ ବାଛି ବାଛିକି ଶାଢ଼ୀ କେତେଟା ଆଣା ହେଇଛି। ବାବୁର ବ୍ରତ ପାଇଁ ଏବେ ମାଇଁ ପାଇଁ ଶାଢ଼ୀ ପଳେଇ ଆସିଲା ହେଲା, ଆଉ ଆମର ଘର ଲୋକ ପାଇଁ, ନିଜ ଲୋକଙ୍କ ପାଇଁ ହେଲେ ଶାଢ଼ୀ ପଳେଇ ଆସିଛି। ଶାଶୁଙ୍କ ପାଇଁ ତ ବ୍ରହ୍ମପୁର ଆସିବ, ସେ ସମ୍ବଲପୁରୀ ଲୁଗା ହିଁ ପିନ୍ଧିବେ। ଆମର ସୋନୁ କକା କହିକିରି ମୁଁ ବ୍ରହ୍ମପୁର ହିଁ ମଗେଇବି ଶାଶୁଙ୍କ ପାଇଁ ସମ୍ବଲପୁରୀ, ଆଉ ବାକି ସମସ୍ତଙ୍କ ପାଇଁ ଏଇଠି ହେବ। ମୋ ଜେଜେମା ପାଇଁ ଆଉ ମୋର ଶାଶୁଙ୍କ ପାଇଁ ବ୍ରହ୍ମପୁର ହିଁ କିଣା ହେବ। ଫୁଲ ଆସିଛି। ହଁ ଶୁଣ, ଫୁଲ ତଳୁ ଫୁଲ ଦେଇଦେଇଛନ୍ତି ତ ସବୁଦିନ ସକାଳୁ ସକାଳୁ। ଅନ୍ୟ ହେଲେ ବାଛିଦେଲା ତ ତା ପାଇଁ ଆଣିଦେଇଛି ଶାଢ଼ୀ। ତ ଇଏ ଯାଇଥିଲା, ଯିଏ ତାର ବାଛିଦେଲେ, ସୋନୁ ହେଲେ ସେଠି ଭିଡ଼ିଓ କଲ୍ ଦେଖେଇ ଦେଇଥିଲି, ସିଏ ବାଛିଦେଲା। ତ ଯିଏ ଯାର ପସନ୍ଦରେ ବାଛିଦେଲେ ଭଲ ଲାଗିବ ହେଲା। ପସନ୍ଦର ଶାଢ଼ୀଟା ଥିବ ହେଲେ କାହାର କେଉଁ କଲର୍ ଥିବ କି ନଥିବ, ଯିଏ ଯାହାକୁ ଯେମିତି ଯେଉଁଟା ପସନ୍ଦ ବାସ୍ ହେଇଗଲା। ଆଉ ବାକି ଅଛି ବହୁତ ଗୁଡ଼ାଏ ସପିଂ ମଧ୍ୟ ହେଲା, ଆଉ ଥରେ ଥରେ ଯିବାକୁ ପଡ଼ିବ। ହବିଙ୍କ ସହିତ ଯିବି କି ଅନୁ ଆଉ ଥରେ ଯିବୁ, ସବୁ ପ୍ଲାନ୍ କରିକି ଆଉ ଥରେ ଯିବାକୁ ପଡ଼ିବ।